ହାଙ୍ଗଝୋରେ ଇତିହାସ ରଚିଲା ଭାରତ। ପ୍ରଥମ ଥର ପାଇଁ ଏସୀୟ କ୍ରୀଡ଼ାରେ 100ରେ ପହଞ୍ଚିଲା ପଦକ ସଂଖ୍ୟା। 25ଟି ସ୍ୱର୍ଣ୍ଣ ସହ 100ରେ ପଦକ ହାସଲ କଲା ଟିମ୍ ଇଣ୍ଡିଆ। ଭାରତର ସଫଳତା ପାଇଁ ଶୁଭେଚ୍ଛା ଜଣାଇଲେ ପ୍ରଧାନମନ୍ତ୍ରୀ। ଆଜି ଜନ୍ମମାଟିରେ ପହଞ୍ଚିବ ଶହୀଦ ଯବାନ ସରୋଜ ଦାସଙ୍କ ପାର୍ଥିବ ଶରୀର। ବିମାନ ଯୋଗେ ଭୁବନେଶ୍ୱର ପହଞ୍ଚିବା ପରେ ଦିଆଯିବ ଗାର୍ଡ ଅଫ୍ ଅନର। ସ୍ୱତନ୍ତ୍ର କରିଡରରେ ଗାଁକୁ ଯିବ ଶହୀଦଙ୍କ ମୃତଦେହ। ଢେଙ୍କାନାଳ ଜିଲ୍ଲା କେନ୍ଦୁଢିପ ଗାଁରେ ଶୋକାକୁଳ ପରିବେଶ। ସିକିମ୍ ବୁଲିବାକୁ ଯାଇ 3 ଜଣ ନିଖୋଜ। ଢେଙ୍କାନାଳର ସିମିନଇ ଗାଁର 7 ଜଣିଆ ଗ୍ରୁପ୍ ଏକାଠି ହୋଇ ବୁଲିବାକୁ ଯାଇଥିଲେ ସିକିମ୍। ନିଖୋଜ ପର୍ଯ୍ୟଟକଙ୍କୁ ଖୋଜିବା ପାଇଁ ଜିଲ୍ଲା ପ୍ରଶାସନ ପାଖରେ ଗୁହାରି କଲେ ପରିବାର ଲୋକ। ଧାରଣାରେ ବିଦ୍ୟୁତ୍ କର୍ମଚାରୀ, ଅନ୍ଧାରରେ 14ଟି ପଞ୍ଚାୟତର ଲୋକ। ପୁରୀ କୃଷ୍ଣପ୍ରସାଦ ବ୍ଲକରେ ଲୋକେ ହନ୍ତସନ୍ତ। ବିଭିନ୍ନ ଦାବି ନେଇ ବିଦ୍ୟୁତ୍ କର୍ମଚାରୀଙ୍କ ପ୍ରତିବାଦ ଯୋଗୁଁ ପ୍ରାୟ 80,000 ଲୋକ ପ୍ରଭାବିତ। ପତ୍ନୀଙ୍କ ମୃତଦେହକୁ ଟ୍ରଲିରେ 5 କିଲୋମିଟର ବୋହିଲେ ସ୍ୱାମୀ। ନା ଆସିଲା ଆମ୍ବୁଲାନ୍ସ, ନା ମିଳିଲା ମହାପରାୟଣ ସେବା। ପାଖରେ ପଇସା ନାହିଁ ବୋଲି କେହି ଶୁଣିଲେନି ଗୁହାରି। ସୋର ଡାକ୍ତରଖାନାରୁ ଆସିଲା ସ୍ୱାସ୍ଥ୍ୟ ସେବାର ଅଭାବନୀୟ ଚିତ୍ର। ଏବଂ ଝିଅ ନଥିଲେ ବାପାଙ୍କ ପାଇଁ ସେ ଥିଲେ ପୁଅ। ବାପାଙ୍କ ଶେଷ ଇଚ୍ଛା ପୂରଣ କରି ପୁଅ ଭଳି ମୁଖାଗ୍ନି ଦେଲେ ନବରଙ୍ଗପୁରର ରେଶ୍ମା। ରୂଢ଼ିବାଦୀ ପରମ୍ପରାକୁ ପଛରେ ପକାଇ ନୂଆ ଧାରାରେ ହେଲେ ସାମିଲ।